ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ହେଉଛି ଗଡ଼ିଆ ସଫା, ଚିଲର ପାର୍ଟି ସବୁ ଲାଗିଯାଇଛି। ଏ ଟରସଟା ହାଣି ଦଉଛୁ। ଆରେ ଏପଟୁ କାଇଁ ଆଣୁଛୁ ତୁ? ଏ ପାଗଳ ନା କ'ଣ ତୁ? ଆରେ ଫୁଲ ଗଛଟା ହାଣ ନା, ଆଡୁଆ ଉଛିଆ କି ଦରକାର ନାହିଁ। ତୁ ତଳ ଗୁରା ସଫା କରିଦେ। ଫୁଲ ଲୋକ ତୋଳୁଛନ୍ତି, ତୁ ତାକୁ ସଫା କରୁଛୁ। ପୁଣି ବାଗେଇକି ଦେଖିକି କାଚ ଫାଚ ଦବ, ଆଗ ବାଡ଼େଇ ଦବ, ତାପରେ ଯାଇ ପଶିବ। ହେଲା ବାଗୁଆ, ଇଏ ମୋ ଛୁଆ ବେଳ ସାଙ୍ଗ। ମୋବାଇଲ ଆଣିଛ ଯେ ଗଲା ଦେଖେଇକି କ୍ୟାମେରା ଉପରେ ବି ଆଉ ହାତ ରଖୁନାହାନ୍ତି, କଥା ହଉଛନ୍ତି। ନହେଲେ ଆମେ ଦେଖି ସାରିଲୁଣି ତାକୁ, ଏତେ ଏମିତି ହାତ ରଖି କାହିଁ କଥା ହଉଛୁ ସବୁବେଳେ? ସେ ଆଉ ଗୋଟେ ତେଲାରୁ ଗୋଟେ ଗୁଣ୍ଡା ମଗା ହେଇଛି। ଏରେ ଗୋଟେ କଣ ଗୋଟେ ଫାସ୍ଟା ଧରିକି ପଶିଲାଣି ସେପଟେ। ସତ ବିବୁଲାଇ, ବିବୁଲାଇ ନାଲା ଦି ଏଇଠି ପଇଛନ୍ତି, କହିଦିଅ। ଏ ଛୁଆ ଗୁରା ଯୋଉ ସଫା କରନ୍ତି, ତମେ ଆସିକି ଗୋଟେ ବାହାରେ ଲାଟିନ୍ ଆସିକି ତମେ ବହୁଛ, ଗୋଟେ ଭଲ କଥା କହିଲ? କରିସାରିଲି ଦାଦି, ଓ ଦାଦି, ଏ ଭଲ ନୁହଁ ଏଗୁରା। ଏ ଛୁଆ ଗୁରା କେ ଟିକି ଟିକି ଛୁଆ ଗୁରା ଦେଖିଲ ସଫା କରୁଛନ୍ତି, ତମେ ଏଠି ଲାଟିନ୍ ଆସି ବସିବ ତାପରେ ଭଲ ଲାଗିବ କହିଲ?
ନା ପାଣି କୋଉଠି ଆଗ ଯୋଉ ପଠା ହେଉଥିବ, ତାକୁ ମାରିଦେଲେ ହବନି, ହବନି। ଛାଡ଼ିଦେ, ଦଳଟା କାଢିଦେଲେ କାହାର ମୂର୍ତ୍ତିକିଆ କିଏ ମରିଯିବ, କଣ ହେଇଯିବ, ଫସିଯିବ ସବୁ।
ନିଜ ହାତ ତିଆରି ଆଚାର ଆମ ପାଇଁ ପଠେଇଛନ୍ତି। ଦେଖନ୍ତୁ, ବଢ଼ିଆ ଆଚାର ହେଇଛି ଆଉ ମୁଁ ଲାଗୁଛି ବହୁତ ଟେଷ୍ଟ ହେଇଥିବ। ଗୋବିନ୍ଦ, ଟେଷ୍ଟ କଲୁ ନାଇଁ? ଗୋଟେ ଖା, ଗୋଟେ ଖା ଆଚାର ବାସ୍। ହଁ, ହେଇଛି। ହଁ, ସ୍ପାଇସି ପୁରା ବଢ଼ିଆ ହେଇଛି। ଆଉ ଭାଉଜଙ୍କୁ ଏଥିପାଇଁ ଆମକୁ ଯେଉଁ ପଠେଇଛନ୍ତି ଆଚାର, ଏଥିପାଇଁ ଏଇଟା ଆଚାର ତ ନାହିଁ, ତାଙ୍କ ସ୍ନେହ ଆମ ପାଇଁ। ଆଉ ମୁଁ ବହୁତ ଖୁସି, ବହୁତ ସୁନ୍ଦର ବି ହେଇଛି। ଧନ୍ୟବାଦ, ନମସ୍କାର ଭାଉଜ।
ଏ ଆଉ କ୍ଷୀରରେ ମିଶେଇ ଦେଇଦେଲେ ତାପରେ। ଜୟ ଶ୍ରୀରାମ। ଏଠି ହେଲା କଣ? ଦଳଟା ଆଉ ଟିକେ କାଢି ଦେଇଥିଲେ ଭଲ ଲାଗିଥାନ୍ତା। ପକେଇଦେବା। ନାଇଁ, ବାଲ୍ଟି ତ ଯିବନି। ଆଉ ମଝିରେ ପହଁରିକି ପକେଇବାକୁ ପଡ଼ିବ। ଆଉ କଣ ମଝିରେ ପକେଇବୁନି? ମଝିରେ ନ ପକେଇଲେ
କାଟିଦେଲେ ପଳେଇବ, ମଝି ପହଁରିକି ପକେଇବାକୁ।
କହୁଛି କଣ କହୁଛି? ମନ୍ଦିର ଆଉ ନେଇ ଆସିବି, ହଁ ନେଇ ଆସିବି ଟିକେ। ହଁ,
ଦୀପରେ ଥୋଇକି
ଭଲ ହେଇଛି କି? ହଁ, ହବ ଯେ ତୁ ଏଇଠୁ ମନ୍ଦିର ଆଉ ସିଆଡ଼କୁ ଯାନା, ରୋଡ କ୍ରସ୍ କରି ଯାନା। ଏଇଠି ଆମର ଫୁଲ ଫୁଲ ଗୁନ୍ଥିକି ରହ। ଫାଇନାଲି ସରିଲା ଗାଡ଼ିଆର ସଫାସଫି। ସରିଲା ଆଉ।
ହାଇ କରିଦିଅ, ହାଇ କରିଦିଅ।
କେ ଚିକଣ ଦେଖାଲା। ଏଇ କାମଟା ବାବୁସାନ ସେଦିନଠୁ କଲୁ ନାହିଁ ତୁ। ସରିଲା ଗାଡ଼ିଆ ସଫା, ଆଉ ଏତିକି ରହିଲା। ଏତିକି ସରିଗଲେ କାମ ଫିନିଶ। ତାପରେ ଛଡ଼ା ହବ ମାଛ।
ଏ କୋଉ ସାଇଜ ଆଣ ଆଇଲ? ବଡ ନା ଛୋଟ? ଆଉ ଛୋଟ ଛୋଟ ବା, ଆମେ ପୁରା ମୀନଟା କହିଥିଲୁ ଆଣିବୁ ବୋଲି। ହଁ, ଗୋଟେ ଗୋଟେ ମିନିଟ୍ ଟିକେ ରହିଥାଅ ବିବୁଲେ। ଛୋଟ ବଡ ବା ମିଶେଇ କହିଥିଲେ, ଆଉ ଛୋଟ ଖାଲି ନେଇଯାଇଛନ୍ତି ବଡ ବଡ। ଏରା ବଡ ବା, ଏରା ବଡ ଗୁରା।
12 କିଲୋ, ଓଏ 12 କିଲୋ।
ଅଗଣି ଦିଅ, ଅଗଣି ଛାଡୁ।
ମାଛ ଡେଉଛନ୍ତି, ଅଧିକା ବଢିବ। 12 କିଲୋ 100 କଣ ଜାଣିପାରୁନି।
ଚାଲ, ତମ ନୂଆ ଜୀବନ ଆରମ୍ଭ ହେଲା। ରହିଥା ନାଲା ଟିକେ ବାଗେଇ ଦେଖିକି ଇଏ କର।
ବଞ୍ଚିବ ନାହିଁ।
ଏରା ସବୁ ଏଇଠି କଣ ଯାଉନା ରେ, ଭିତରୁ ଯାଅ ଭାରି, ଯାଅ।
ଆରେ ବଞ୍ଚିବ, ମୁଁ ତମକୁ କହୁଛି, କହିଲେ କଣ ହବ?
ସେ ମଲା ପୁରା ଦି ତିନିଟା ଅଛି, ଦି ତିନିଟା ନେଇ ଆସ।
ଠାକୁର ମଲା।
ସମସ୍ତେ ଆମର ଏଇଠି ହେଇছে, ସମସ୍ତଙ୍କୁ ସାକ୍ଷୀ ରଖି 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 ଆମ ଗାଡିରେ ଜାଳ ଛାଡ଼ିଲୁ, ବୁଝିଲୁ? ହବନି, ସାକ୍ଷୀ ରଖି ଗାଁ ଜାଳି ଗାଡିରେ ଜାଳ ଛାଡ଼ିଲୁ। ସେ ଅଇକା ଧରା ପଡିଯିବ, ଅଇକା ଧରା ପଡିଯିବ। ଛାଡ଼ିଦେ, ଛାଡ଼ିଦେ। ସେ ଗାଡି ସଫା କଲ ବୋଲି ଦେଖୁଛୁ ତ, ନିଜେ କଲ, ନିଜେ ଖୁସି।
ହ୍ୟାଲୋ। ଜୟ ଜଗନ୍ନାଥ। ଆଜି ଦେଖି ପଡୁଛି ଆମ ଗାଡ଼ିରେ ଗାଧଉଛୁ, ବହୁତ ଥଣ୍ଡା ଥଣ୍ଡା ପାଣି ରଖୁଛି, ଥଣ୍ଡା କୁଲ କୁଲ।
ଗରମ ପାଣିରେ ଗାଧେଇଥିଲେ ଆହୁରି ବଢିଆ ଲାଗିଥାନ୍ତା। ଗରମ ପାଣିରେ ଗାଧେଇଥିଲେ ଆହୁରି ବଢିଆ ଲାଗିଥାନ୍ତା।
ତାର ଆନନ୍ଦ। ଆଉ କଣ ଗୋଟେ ବ୍ଲଗ ଷ୍ଟାର୍ଟ କଲୁ ତୁ ପ୍ରଥମ?
କଣ କରିବା?
କେମିତି ଗୋଟେ ବ୍ଲଗ? ତୁ କଣ ଦେଖୁନୁ ଗୋଟେ କେମିତି ୟୁଟ୍ୟୁବରେ ବ୍ଲଗ ଷ୍ଟାର୍ଟ କରୁଛନ୍ତି? କର, ହଁ କର, କହୁନୁ।
ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଲାଗୁଛି କାଣି ଭଲ ଥିବ ଭଳିଆ।
କହୁନ ଟ୍ୟୁବଟେ ଆଣିଦିଅ, ଗାଧେଇକି ଗଡିଆ ଦିଅ ମଝିରେ ବୁଡିଆ।
ହଁ, ନେଇ ଆସିବା ଗୋଟେ ଟ୍ୟୁବ।
ଟ୍ୟୁବଟେ ଆଣିଦିଅ ଗାଡିଆ।
ଦେଖି ପଡୁଛି ଆମର ମୋ ସାନ ଭାଇ, ମୋ ସାନ ବଡ ଭାଇ।
ହଁ, ତୋ ସାନ ଭାଇ, ମୁଁ ତୋଠୁ ବଡ।
ଇଏ ମୋ ଦାଦା, ଦାଦା ବବଲେ ହେବେ।
ବବଲେ ସମସ୍ତଙ୍କ ଦାଦା। ଖୁସିରେ ଭାଇ ଡାକି ଦଉଛୁ ଆଉ। ସେପଟୁ ସେପଟୁ ଯାଇଛି।
ତମେ ସେ ସେପଟୁ ଏପଟୁ ପଳେଇଲ ରେ।
ହଁ, ବହୁତ ଖୁସି ଲାଗୁଛି। ଦୁଧ ଦୁଧ ପାଣି
ଆରେ ଏତେ ଧନ୍ୟବାଦ ଗୋଟେ କାହାକୁ କଲ ନାହିଁ ତ? ଗାଡିଆ ସଫା କିଏ କଲା?
ଗାଡି ଠାକୁର ଆମେ ସବୁ ଛୋଟ ପିଲା କଲୁ।